ଗଜପତି ଜିଲ୍ଲାର 11 ନମ୍ବର ଯୋନ ଆର୍ ଉଦୟଗିରି ବ୍ଲକ ସଦର ମହକୁମା ଅଟେ। ଏହି ଜୋନ୍ରେ 8ଟି ଗ୍ରାମ ପଞ୍ଚାୟତ ସହ 30,800 ଭୋଟର ଅଛନ୍ତି। ଏହି ଜିଲ୍ଲା ପରିଷଦ ଆସନ ଅଣ ସଂରକ୍ଷିତ ମହିଳାଙ୍କ ନିମନ୍ତେ ସଂରକ୍ଷିତ ଥିବାବେଳେ ଏହି ଆସନରୁ ଯମୁନା ଦଳବେହେରା ଜଣେ ଆଦିବାସୀ ମହିଳା ଅଟନ୍ତି। ଏହି ଆସନରୁ ପ୍ରାର୍ଥୀ ହୋଇଥିବା ମହିଳା ଜଣକ ଟାଣୁଆ ନେତ୍ରୀ ହୋଇଥିବାରୁ ବିଜେଡି ଦଳ ତାଙ୍କୁ ପ୍ରାର୍ଥୀ କରିଛି। ଆଜି ବିଜେଡି ପ୍ରାର୍ଥୀ ଯମୁନା ଦଳବେହେରା ଆର୍ ଉଦୟଗିରି ବ୍ଲକର ଛେଳିଗଡ଼ ପଞ୍ଚାୟତର ମୁନିଙ୍ଗିଡ଼ିଆ, ତଲଡ଼ା, ସାଇଲଙ୍ଗ ଓ ରାଜପୁର ଗ୍ରାମରେ ପ୍ରଚାର କରି ନିଜ ସପକ୍ଷରେ ଭୋଟ ମାଗିଛନ୍ତି। ପ୍ରାର୍ଥୀଙ୍କ ସହ ସ୍ଥାନୀୟ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ଦାସ, ବ୍ଲକ ବିଜେଡି ସଭାପତି ଭୀମସେନ ପାଇକଙ୍କ ସମେତ ଅଧିକାଂଶ ବିଜେଡି ନେତା ଓ କର୍ମୀ ପ୍ରାର୍ଥୀଙ୍କ ସହ ଗାଁକୁ ଗାଁ ବୁଲି ବିଜେଡି ସପକ୍ଷରେ ଭୋଟ ମାଗିଥିଲେ। ବର୍ତ୍ତମାନ ଜିଲ୍ଲାରେ ପ୍ରଚାରରେ ବିଜେଡି ଆଗୁଆ ଥିବା ଜଣାପଡ଼ୁଥିଲେ ମଧ୍ୟ ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯାଉଛି ଦେଖିବାକୁ ବାକି ରହିଲା। ବର୍ତ୍ତମାନ ବିଜେଡି ପ୍ରାର୍ଥୀ ବିଜୟୀ ଆଶା ବାନ୍ଧି ରହିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଜନହିତକର କାର୍ଯ୍ୟକୁ ନେଇ ବିଜେଡି ଗାଁ ଗାଁରେ ପ୍ରଚାର ଜୋର କରିଥିବା ଦେଖିବାକୁ ମିଳିଛି।
ତଳ ଟିକେ ଯିବା, ବୁଲିକି ପଳେଇବା ବୋଲୁଛି। ସେଇଟା ଆମ ତଳ ଆଡ଼ୁ ପଳେଇବା।
ମୋହନାରୁ ଗଣେଶ ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।